ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ପୋଷ୍ୟ ସନ୍ତାନ ଗ୍ରହଣ କରୁଥିବା ମାଙ୍କ ପାଇଁ ବଡ଼ ଆଶ୍ୱସ୍ତି। ସବୁ ପୋଷ୍ୟ ସନ୍ତାନ ଗ୍ରହଣକାରୀ ମାଙ୍କୁ ମିଳିବ ମାତୃତ୍ୱକାଳୀନ ଛୁଟି। ଶିଶୁର ବୟସ ଯାହା ହେଉ, ମାଙ୍କୁ ମିଳିବ 12 ସପ୍ତାହର ଛୁଟି। ଏବେ ବଡ଼ ପିଲାଙ୍କୁ ଗ୍ରହଣ କଲେ ବି ଏହି ଛୁଟି ମିଳିବ। ପୋଷ୍ୟ ସନ୍ତାନ ଗ୍ରହଣ କ୍ଷେତ୍ରରେ ବୟସ ସୀମା ନିୟମ ରଦ୍ଦ କରିଛନ୍ତି ସୁପ୍ରିମକୋର୍ଟ। ପିତୃତ୍ୱକାଳୀନ ଛୁଟି ପାଇଁ ବି ମିଳିଲା ସଂକେତ। ସାମାଜିକ ସୁରକ୍ଷା ସଂହିତା, ସୋସିଆଲ ସିକ୍ୟୁରିଟି କୋଡ୍ 2020ର ଧାରା 60(4) ଅନୁଯାୟୀ କେବଳ ସେହି ମାମାନଙ୍କୁ 12 ସପ୍ତାହର ମାତୃତ୍ୱକାଳୀନ ଛୁଟି ମିଳୁଥିଲା, ଯେଉଁମାନେ 3 ମାସରୁ କମ୍ ବୟସର ଶିଶୁଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରୁଥିଲେ। 3 ମାସରୁ ଅଧିକ ବୟସର ଶିଶୁକୁ ଗ୍ରହଣ କଲେ କୌଣସି ସୁବିଧା ମିଳୁନଥିଲା। ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ଜେବି ପାରଦିୱାଲା ଓ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ ବେଞ୍ଚ ଏହି ବୟସ ସୀମାକୁ ଅସାମ୍ବିଧାନିକ ଏବଂ ପାତର ଅନ୍ତର ବୋଲି କହିଛନ୍ତି। କୋର୍ଟ କହିଛନ୍ତି, ଶିଶୁର ବୟସ ଯାହା ହେଉନା କାହିଁକି, ଜଣେ ନୂଆ ମା ଭାବେ ତାଙ୍କର ଯତ୍ନ ନେବା ଏବଂ ସମ୍ପର୍କ ଗଢ଼ିବା ପାଇଁ ସମୟ ଆବଶ୍ୟକ। ବୟସ ଆଧାରରେ ମାମାନଙ୍କ ମଧ୍ୟରେ ଭେଦଭାବ କରିବା ସମାନତା ଅଧିକାରର ଉଲ୍ଲଂଘନ। ଏହି ରାୟ ପରେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରାଯାଇଥିବା ଶିଶୁର ବୟସ ଯାହା ବି ହୋଇଥାଉ, ମାଙ୍କୁ ପିଲାଟି ମିଳିବା ଦିନଠାରୁ 12 ସପ୍ତାହର ସମ୍ପୂର୍ଣ୍ଣ ଛୁଟି ମିଳିବ। ଏହି ନିୟମ ସରୋଗେସି ମାଧ୍ୟମରେ ମା ହୋଇଥିବା ମହିଳାଙ୍କ ପାଇଁ ମଧ୍ୟ ଲାଗୁ ହେବ। କୋର୍ଟ କହିଛନ୍ତି, ବଡ଼ ପିଲାଙ୍କୁ ଗ୍ରହଣ କଲେ ସେମାନଙ୍କ ସହ ମାନସିକ ଭାବପ୍ରବଣ ସମ୍ପର୍କ ଯୋଡ଼ିବା ପାଇଁ ଆହୁରି ଅଧିକ ସମୟ ଓ ଯତ୍ନ ଦରକାର। ବିଶେଷ କରି ଭିନ୍ନକ୍ଷମ ପିଲା ବା ଜଣେ ଏକାକୀ ମାଙ୍କ ପାଇଁ ଏହି ଛୁଟି ଅତ୍ୟନ୍ତ ଜରୁରୀ। ଏହି ଅବସରରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ପିଲାଙ୍କ ଲାଳନ ପାଳନ କେବଳ ମାଙ୍କ ଦାୟିତ୍ୱ ନୁହେଁ, ତେଣୁ ବାପାମାନଙ୍କୁ ମଧ୍ୟ ପିତୃତ୍ୱକାଳୀନ ଛୁଟି ଦେବା ପାଇଁ ସରକାର ନିୟମ ପ୍ରଣୟନ କରିବା ଉଚିତ। ଏହି ନିଷ୍ପତ୍ତି ଦ୍ୱାରା ହଜାର ହଜାର ପରିବାର ଉପକୃତ ହେବେ ଏବଂ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରକ୍ରିୟା ଅଧିକ ସହଜ ଓ ସମ୍ମାନଜନକ ହେବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ଇଏ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ ଦେଇଛନ୍ତି, ଯେଉଁମାନେ ପୋଷ୍ୟ ସନ୍ତାନ ବି ଗ୍ରହଣ କରୁଛନ୍ତି, ସନ୍ତାନଙ୍କର ବୟସ ଯାହା ବି ହେଉନା କାହିଁକି, ମାମାନଙ୍କୁ 12 ସପ୍ତାହର ଛୁଟି ମିଳିବ, ଇଏ କେତେ ବଡ଼ ରାୟ ଏବଂ ସବୁ ମା ସମାନ, ଏ ନିଷ୍ପତ୍ତି ମାଧ୍ୟମରେ ଏହା ଦର୍ଶାଇବାକୁ ଚାହିଁଛନ୍ତି କି ସୁପ୍ରିମକୋର୍ଟ, ସୀତା ଚୌଧୁରୀ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ମାନବ ସୁପ୍ରିମକୋର୍ଟ ଦର୍ଶାଇବାକୁ ଚାହିଁଛନ୍ତି ଯେ ସମସ୍ତ ମା ସମାନ ଏବଂ ଆକର୍ଡିଂଲି ଷ୍ଟ୍ରକ୍ ଡାଉନ କରିଦିଆଯାଇଛି ସେକ୍ସନ 60 ସବସେକ୍ସନ 4କୁ of the Social Security Code 2020. So ଯାହା ଏଥିରେ କୁହାଯାଇଛି ଯେ ଆପଣ ଦେଖିବେ, ପିଲା ଜନ୍ମ ପାଇଁ ବା ଚାଇଲ୍ଡ ବର୍ଥ ପାଇଁ ଦିଆଯାଉନଥିଲା ଛୁଟି। ଏଠି ମଦରହୁଡ ପାଇଁ, ଅର୍ଥାତ ମାତୃତ୍ୱର ପରାକାଷ୍ଠା ପାଇଁ ମାକୁ ଛୁଟି ଦିଆଯାଉଥିଲା। ସୋ ଯେହେତୁ ଯିଏ ଆଡପ୍ସନ କରୁଛନ୍ତି ପିଲାଟାକୁ, ଯଦି 3 ବର୍ଷ ତଳକୁ ସେ ପିଲା ହେଇଛି, ସେ କ୍ଷେତ୍ରରେ ମାକୁ ମିଳିବ, 3 ବର୍ଷ ପରେ ମାକୁ ମିଳିବନି। ସୋ ପିଲା ଜନ୍ମ ବା ପର୍ଟିକୁଲାର ଆର ଥିଲା ବ୍ୟବସ୍ଥାଟା ଯେ ମାତୃତ୍ୱ ଛୁଟି ପ୍ରଦାନ କରିବା ପାଇଁ, ତେଣୁ ଏହାକୁ ଗ୍ରହଣ କରାଯାଇ ପାରିବନି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଏବଂ ମା ମା ଭିତରେ କୌଣସି ଡିଫରେନ୍ସ ନାହିଁ। ଜନ୍ମ କଲା ମା ଏବଂ ପାଳିତ ପୋଷ୍ୟପୁତ୍ର ଗ୍ରହଣ କରୁଥିବା ମା ଭିତରେ କୌଣସି ପ୍ରଭେଦ ନାହିଁ। ଇଭିନ୍ ମ୍ୟାଡାମ, ମାନବର ସୁପ୍ରିମକୋର୍ଟ କହିବାକୁ ଚାହିଁଛନ୍ତି, ସେରୋଗେସି ମଦରକୁ ମଧ୍ୟ ଏ କ୍ଷେତ୍ରରେ ମଧ୍ୟ 12 ସପ୍ତାହର ଛୁଟି ପ୍ରଦାନ କରାଯିବା ଉଚିତ।
ଏବଂ ସୀତା ଚୌଧୁରୀ, ଯେଉଁଭଳି ଭାବରେ କୁହାଯାଇଛି, କେନ୍ଦ୍ର ସରକାରଙ୍କୁ ଇଏ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଯେଉଁ ପିତୃତ୍ୱକାଳୀନ ଛୁଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, ଅର୍ଥାତ୍ ଛୁଆଟିକୁ ଲାଳନ ପାଳନ କରିବା, ତାକୁ ବଡ଼ କରିବା କେବଳ ମାର ଦାୟିତ୍ୱ ନୁହେଁ, ଏଥିରେ ପିତାମାନେ ମଧ୍ୟ ସାହାଯ୍ୟ କରିବା ଉଚିତ। ଇଏ ଦିଗକୁ ଚିନ୍ତା କରି ସୁପ୍ରିମକୋର୍ଟ ଏଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି କି କେନ୍ଦ୍ର ସରକାରଙ୍କୁ, ସୀତା ଚୌଧୁରୀ?
ଦେଖନ୍ତୁ, ସୁପ୍ରିମକୋର୍ଟ ସେଇ ମର୍ମରେ ହିଁ ଚିନ୍ତା କରିଛନ୍ତି, କିନ୍ତୁ ଆମର କିଭଳି ଭାବରେ ଆଇନ ପ୍ରଣୟନକାରୀ ବ୍ୟବସ୍ଥା ଚିନ୍ତା କରୁଛେ ସବୁଠୁ ବଡ କଥା। ଯଦି ଏଭଳି ଭାବରେ ମୋର ପର୍ସନାଲ ମତାମତ ହଉ, ଯଦି ଏଭଳିଆ ଭାବରେ ସମସ୍ତଙ୍କୁ ଛୁଟି ମିଳିବ ତ କାମ କରିହବନି। କିନ୍ତୁ ମାନବ ସୁପ୍ରିମକୋର୍ଟ କୋଉଠି ନା କୋଉଠି ବିଚାର କରିଛନ୍ତି ଯେ ପିତା ମଧ୍ୟ ପିଲାଟିର ଲାଳନ ପାଳନ ପାଇଁ ବହୁତ ବଡ ଅଂଶୀଦାର ଥାଏ ଏବଂ ତାକୁ କୋଉଠି ନା କୋଉଠି ଗ୍ରହଣ କରାଯାଇଛି। ସୋ ପାଟର୍ନିଟି ଲିଭ୍ ପାଇଁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ କହିବାକୁ ଚାହିଁଛନ୍ତି ଏବଂ ଚିନ୍ତା କରିଛନ୍ତି ବ୍ରଡର ସ୍ପେକ୍ଟ୍ରମରେ ଯେ ମାତୃତ୍ୱର ଛୁଟି ଯେମିତି ଆବଶ୍ୟକତା ଅଛି, ପିତୃତ୍ୱର ଛୁଟି ଅଛି, ସେ ଛୁଟିର ଆବଶ୍ୟକତା ଅଛି। କାରଣ ମା ବାପା ଦୁଇ ଜଣ ମିଶିକିରି ହିଁ ଶିଶୁକୁ ଲାଳନ ପାଳନ କରି ଯତ୍ନ ନେଇ ଆଗକୁ ଆଣିଥାନ୍ତି। କିନ୍ତୁ ଏଇ 3 ମାସ ବା 12 ସପ୍ତାହର ଛୁଟି ସଠିକ ନାହିଁ, ଆଇନ ପ୍ରଣୟନକାରୀ ମାନେ ବିଚାର କରିବେ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ଯଦି ନୂଆ ଆଇନ ଆସେ ନିଶ୍ଚିତ ଭାବରେ ତାହା ଭଲ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।